ଗୋଟେ ପିତ୍ତଳ ଜିନିଷକୁ କେତେ ସୁନ୍ଦରରେ ମାଛି ଦେବା, ସେ ଯେତେ ସୁନ୍ଦର ହବ ସେ ସୁବର୍ଣ୍ଣ ହେଇପାରିବ ହେଲେ ତୁ ଜଣେ ଦାସୀ, କେଡ଼େ ସୁନ୍ଦର ହେଇଛୁ, ରାଜକନ୍ୟା ହେଇପାରିବୁନି?
ହଁ। ବେଶ।
ଆଉ ମୋ ସାଥିରେ ବାହାଘର କେମିତି ହବ?
କିଏ ମୋଠୁ ସୁନ୍ଦର ହେଇପାରିବ?
ହେଲେ
ମୁଁ ଆଠଣା ସେ ଟଙ୍କାରେ କି ପାଖ କାଇଁ ଡାକୁଛୁ, ଦୂରରେ କଣ କରେ?
ବା।
ତୋ
ତୋର ତାଙ୍କ ଦିନେ ଥାଇ ଥାଇ କରୁଛୁ।
ହେଇ।
ପୋଖରୀ
ନା ତୋର ଠେକୁଛି।
ଏଇ, ସ୍ନାନ କରିକି ମୋ ଆଡକୁ ଚାହୁଁଥିଲା।
ହୁଁ ହୁଁ।
ସେ ଝିଅଟା କିଏ ଲୋ?
ଲଗେଇଲା ତାର ମାର ଝିଅରେ।
ତା ନାଁଟା?
ତା ନାଁଟା ପଦ୍ମାବତୀ।
ଏଇ।
ତାରାବତୀ, ତାରାବତୀ।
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 ମତେ ଡାକୁଛି।
ତତେ ରା ରା।
ଆଉ ତୁମ ପାଖକୁ କାହିଁ ଯାଇଥିଲ?
ତାର କିଏ ନାହିଁ, ତତେ ରା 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 କରିବ, ମଝିରେ ବସେଇବ।
ରାଣ୍ଡ ପିଲା ଆହୁରି ତେଲୁଗୁ ଲଗେଇଲୁ।
ରା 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 କରିବ, ତାର ମଝିରେ ବସେଇବ।
ଝିଅ କିଏ ତୁ ସୁନା?
ମେତେ ହେବି ନା
ଝିଅ କିଏ ତୁ ସୁନା?
ସୋନା ଗରିଲ, ଝିଅ କିଏ ତୁ ସୋନା, ସୋନା ଗରିଲ।
ଏ ସୁନା ଗରି ଫୁଲ, ସୁନା ଗରି ଫୁଲ, ସୁନା ଗରି ଫୁଲ କେରେ ବାସନା।
ସୋନା ଗରିଲ।
ସୁନା ଗରିଲ।
ହଁ।
ମୋର ସୁନାକୁ ଅନା।
କାହିଁକି? ହବନି, ହବନି। ଟିକେ ରହିଯିବ କି, ଟିକେ ଶୁଣିଯିବ କି, ଟିକେ ରହିଯିବ କି, ଟିକେ ଶୁଣିଯିବ କି, କୋ ସାଇର କୋ ଗଳିର କାହା ଘର ଝିଅ ତମେ କହିଦେବ କି? ପଛରେ ବୋଲୁ ଦେଲି କାଠି ରାଗିଯିବ କି, ମୋ ସାଥିରେ ଫିଲ୍ମ ଦେଖି ଆସିଯିବ କି? କଣ ତମ ଦେହ ଭଲ ନାହିଁ କି?
ତୋର ପାଣି ପିଉନୁ।
ଟିକେ ରହିଯିବ କି, ଟିକେ ଶୁଣିଯିବ କି, ଟିକେ କହିଦେବ କି, କୋ ସାଇର କୋ ଗଳିର କାହା ଘର ଝିଅ ତମେ କହିଦେବ କି?
ସୁନା ସୁନା ଗରିଲ, ଝିଅ କିଏ ତୁ ସୁନା, ସୁନା ଗରିଲ।
ଭୂଷଣ ଗଣ ଡେରନ୍ତୁ।
ଝିଅ କିଏ ତୁ ସୁନା?
ଯେତେବେଳେ ବିଚାର କରିଲା।
ଝିଅ କିଏ ତୁ ସୁନା?
ତାରାବତୀ ପାଖେ ପୁଅ ଯାଇ ନ ମିଳିଲା।
ଝିଅ କିଏ ତୁ ସୁନା?
ଘର ଝିଅ ଦେଉଇଲା।
ଝିଅ କିଏ ତୁ ସୁନା, ସୁନା ଗରିଲ।
ଆଚ୍ଛା ବିଦେଶୀ, ଏଇ ମୋରି ପ୍ରଣାମ।
ବେଶୀ ନହଉ ନା, ଧରଦବ।
କଣଟା?
ଧରଦବ ଲୋ।
ଅଣ୍ଟା ଧରଦବ।
ତତେ ନାଇଁ ବୋଲି ଆର ବେଶୀ ଦଉଛୁ।
ମୁଁ ହେବି ହେବି ବସି ତାକୁ।
ଏରେ, ମତେ କାହିଁକି ଡାକିଲେ ଭାଇ?
ଆପଣଙ୍କର ଘର କେଉଁଠି?
ମୋ ଘର ଦେଶରେ ମୋ ବାପା।
ସପଙ୍ଗଲା, ସପଙ୍ଗଲା।
ହଁ, ସମସ୍ତେ ଜାଣିଛନ୍ତି।
ହେଲେ ମୁଁ ଜଣେ ରାଜା ଘର ପୁଅ, ମୋର ନାଁ ହେଲା ବୀର ବିଦ୍ୟାଧର। ମତେ କାହିଁକି ଡାକିଲେ?
ଏ ପୁଷ୍କରିଣୀ ଘାଟରେ କାହିଁକି ବସିଛ?
ସତରେ ମୋ ପିତା ମାତାକୁ ଦେଖିପାରୁନି।
ଆଚ୍ଛା।
ଇଏ ପୋଖରୀ କୂଳରେ ଜଳପାନ କରି ଏକାକିନା ବସିଛି। ଆଉ କାହିଁକି ମତେ ଡାକିଲେ?
ଶୁଣ, ଏ ପୁଷ୍କରିଣୀ ଘାଟରେ ତମକୁ ଦେଖି ମୋର ମନ ବଳିଛି। ମୁଁ ତମ ସହିତ ବିବାହ କରିବାକୁ ଚାହୁଁଛି।
ହଁ।
ହେଲେ ଦାସୀ,
ପୁଅ।
ଇଏ ମୋ ସାଥିରେ ବାହା ହେବା ପାଇଁ କହୁଛି।
ହେଲେ ହେଇଯାଉ, ମୁଁ ଭଲ ହବ କି ହେଲା?
ଆଉ ତା ବାପା ରାଜି ହବ?
ନହେଲେ ମେତେ ହେଇଯାଉ, ମେତେ।
ମେତେ।
ଆରେ ମେଟା ତ ପାମ୍ପଡ଼ ବହୁତ ଲଗେଇକିରି।
କିଏ ହେଲା? କିଏ ଲୋକ ଯାଇକି ତାଳି ମାରିବା।
ହେଲେ ତମ ବାପା ରାଜି ହେବେ?
ଶୁଣ, ଏ ପୁଷ୍କରିଣୀ ଘାଟରେ ମୁଁ ତୁମକୁ କଥା ଦେଉଛି, ମୋ ବାପାଙ୍କୁ କହିବି ଆପଣଙ୍କ ସହିତ କଳେ ବଳେ କୌଶଳ ବାହାଘର କରିବି।
ବାପା କହିବି ମୋ ସାଥିରେ ବାହା ହବ?
ହବ ରେ।
ଆଉ ତା ବାପା ମନା କଲେ ମୁଁ କୁଆଡେ ଯିବି?
ପିଲା ରାଜି ଅଛି, ବାପା ମନା କରିଦବ।
ହେଁ?
ପିଲା ରାଜି ଅଛି, ବାପା ମନା କରିଦବ।
ଏଇନା ମା।
ସରକାର ମଧ୍ୟ ମନା କରିବାନି, ନହେଲେ ପୁଲିସ ପାଇଗଲେ ମନା କରିବାନି।
ଏ ଦାସୀ।
ହଁ?
ଶୁଣ।
8 1 8, 8 1 ସିନା 8 ବଉଳ।
1 ସିନା 8, 8 1 ସିନା 8, 8 1 ସିନା 8। ଅଖିଆଳି ଝିଅ ମାକୁ କହୁଛି, ଦେଖେ ତୋ ଜଇଁର ଫଟୋ।
ହଁ।
ଅଭିଆଳି ଝିଅ ବାହି ନଥିବ, ତାକୁ କିଏ ପଚାରି ନଥିବ, ଓ ପର ପରର ଫଟୋ ବାହାର କରି ମାକୁ କହିବେ, ମା, ତୋ ଜଇଁଙ୍କର ଫଟୋଟା ଦେଖେଲ।
ରହିଥିଲା ରାଣ୍ଡର ପିଲା।
ମା କହିବ କି ତତେ କିଏ ପଚାରିନି କି ଉଚାରିନି, ଓ ପର ପର ଫଟୋ ଆଣି ମତେ କହୁଥିଲ କଣ ଜଇଁ ପୁଅ ବୋଲି ଡାକ କହୁଛୁ।
କି ଫୋନ ଫାନ ତ କଥାବାର୍ତ୍ତା ଭିଡିଓ କଲ ହେଇଯାଉଛି।
ଏ ମା ଚିନ୍ତା କରୁଛୁ, କଣଟା କରିବ, କଣଟା କରିବ।
ଆଚ୍ଛା।
4-8 ଦିନ ଯାଇଥିବ।
ହଁ।
ସେ ପୁଅଟାକୁ ଧରି ଝିଅଟା 6 ବର୍ଷ
ଆଚ୍ଛା।
ଆଚ୍ଛା।
ଧରିକି ପଳେଇବ।
ଛୁବା ଛୁଆ।
ହେଲେ ଏ ଯୁଗରେ ଆକୁ ଧରିକି ମୁଁ ଯିବି କି?
ଯିବୁନୁ।
ଦେଖନ୍ତୁ, ତୁମେ ତେବେ ମୋର ଗୋଟେ କଥା ରଖିବ, ନିଶ୍ଚୟ ତମର ମୋର ବାହାଘର ହବ।
ହଁ।
ତମେ ଏ ସ୍ଥାନରୁ ଚାଲିଯିବ। ଆମ ଗ୍ରାମ ବାହାରେ ଜଣେ ମାଳିକାର ବୁଢୀ ଅଛି, ତାଙ୍କର ଗୃହରେ କିଛି ଦିନ ରହିବ, ତାପରେ ତମର ମୋର ଦେଖା ସାକ୍ଷାତ ହବ, ତାପରେ ଯାଇ ବାହାଘର
ହବ କିଲୋ ଦାସୀ? ତୁ ତ ହଁ ଆଗା କରୁଛୁ, ପାଣି ଆଗା ପିଉଛୁ। ହେଲେ ମୁଁ ଯିବି ନା?
ହଁ, ଯିବ ଯଦି ଯାଅ ତୁମେ, ଦୁଃଖ କରିବି ନାହିଁ। ଯଦି କେବେ ଫେରି ଆସ, ଯିବି ତୁମକୁ ଚାହିଁ।